कान खाइला। मछली को पानी से निकालना बहुत मुश्किल है। अगर एक बार निकाला है तो उसका छटपटाहट देखने के लिए बहुत मजा आता है।
ଏଇ ଗାଁର ଧୂଳିମାଟିରେ ଖେଳିବୁଲି ବଡ଼ ହୋଇଥିଲେ ଲୋକପ୍ରିୟ ଅଭିନେତା ରାଇମୋହନ ପରିଡ଼ା। ରାଇ ଭାଇ କହିଲେ ଉଦୟପୁର ଗାଁର ଛୁଆଠୁ ବଡ଼ ସମସ୍ତେ ଜାଣନ୍ତି। କେନ୍ଦୁଝର ଜିଲ୍ଲାର ଉଦୟପୁର ଗାଁ ଦାଣ୍ଡ ଆଜି ପୁରା ଶୂନଶାନ। ଗାଁ ଲୋକେ ମନ ତୁନା ତୁନା କରି ଗାଁ ଛକରେ ଛିଡ଼ା ହୋଇଛନ୍ତି। ସବୁଦିନ ପାଇଁ ଦୁନିଆଁ ଛାଡ଼ିଦେଲେ ମାଟିର ପୁଅ। ଏଇ ରାସ୍ତା ଦେଇ ଉଦୟପୁର କଲେଜକୁ ପାଠ ପଢ଼ିବା ପାଇଁ ଯାଉଥିଲେ ରାଇମୋହନ। ଇଏ ହେଉଛି ସେଇ ଘର ଯେଉଁ ଘରେ ଜନ୍ମ ନେଇଥିଲେ ସମସ୍ତଙ୍କ ଆଦରର ଭାଇ ରାଇ ଭାଇ। 1963 ମସିହାରେ ଉଦୟପୁର ଗାଁରେ ଜନ୍ମ ନିଅନ୍ତି ରାଇମୋହନ ପରିଡ଼ା। ଗାଁ ସ୍କୁଲ କଲେଜରୁ ପାଠପଢ଼ା ପରେ ସେ ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟର ଡ୍ରାମା ବିଭାଗରେ ଅଧ୍ୟୟନ ଆରମ୍ଭ କରିଥିଲେ। ପରେ ପରେ ଆରମ୍ଭ ହୁଏ ଜୀବନର ସଂଘର୍ଷମୟ ଯାତ୍ରା। ଅଭିନୟ କରିବାର ନିଶା ତାଙ୍କୁ ଟାଣିନିଏ ସଫଳତା ଆଡ଼କୁ। ନାଟକ କୁହନ୍ତୁ କିମ୍ବା ଫିଲ୍ମ, ଅତି ଚମତ୍କାର ଢଙ୍ଗରେ ଅଭିନୟ କରନ୍ତି ରାଇ ଭାଇ।
ନା ମୁଁ କମନ ମ୍ୟାନ୍, ନା ମୁଁ ଜେଣ୍ଟଲମ୍ୟାନ୍, ନା ମୁଁ ହିରୋ, ନା ମୁଁ villain. No emotion, only action. ମୁଁ ଆକ୍ସନ୍ ନେଲେ ସୁନାମି ଆସେ, ଫନି ତାଣ୍ଡବ ରଚେ, ହେଇଯାଏ ଭୟଙ୍କର ରିଆକ୍ସନ୍। ସେଇଥିପାଇଁ ମୁଁ ଡେଞ୍ଜର ମ୍ୟାନ୍ ରାଇମୋହନ।
ଅନେକ ସୁପରହିଟ୍ ଫିଲ୍ମରେ ଅଭିନୟ କରି ପ୍ରଶଂସା ସାଉଁଟିଥିଲେ ରାଇମୋହନ ପରିଡ଼ା।
ଏଇ ଅନାନି ମଉସା, ଆଚ୍ଛା ତମେ କୋଉ ଡିପାର୍ଟମେଣ୍ଟରେ କାମ କରୁଥିଲ? ଏଇ ଅନାନି, ଆମ ମଉସା ଦେଶ ଜଗୁଥିଲେ ରେ, ସିକ୍ୟୁରିଟି ଜଗୁଥିଲେ। ଏଇ ଅନାନି ଏବେ ଘରଟାକୁ ସିକ୍ୟୁରିଟି କରିକି ଜଗିବେ। ଏଇ ଅନାନି ମାଉସୀ, ତମେ ଏମିତି ମୁହଁଟାକୁ ଅଫୁଟା ବମ୍ ଭଳିଆ କାହିଁ କରୁଛ? ଟିକେ ହସୁନ, ହସ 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 ହସ। କାହିଁ ହସିବାକୁ କ'ଣ ପଇସା ପଡୁଛି? ଏଇ ଅନାନି ହସିଲେ।
ଅବେଳରେ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ରାଇମୋହନ ଚାଲିଯିବେ, ଏକଥା ବୋଧେ କେହି ଭାବିନଥିବେ। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।